ପ୍ଲାନ ନାରାୟଣ ବୋଉ ସକାଳୁ କଲାଣି ଆଜ୍ଞା। ସୁଭଦ୍ରା ଟଙ୍କା ପାଇକି 34 ଲୋକକୁ ଜଣାଇ ସାରିଲାଣି ଆଜ୍ଞା। ଇଏ ସବୁ ହେଉଛି ସେଇ ସୁଭଦ୍ରା ଟଙ୍କାର ନାଟ। ଚାଲନ୍ତୁ ଶୁଣିବା ଆଜି ଆମ ଜନତାଙ୍କର ମତ। ହେଇପାଇ ଖୋଜୁ ଖୋଜୁ ଏଠି ଜଣେ ମା ଭେଟ ହେଲେଣି, ଚାଲନ୍ତୁ ତାଙ୍କରିଠୁ ଟଙ୍କା ବାଣ୍ଟି ଦବା, ଏ ସରି, ବାଇଟି ବଜେଇ ଦବା।
ସୁଭଦ୍ରା ଯୋଜନା ଆମେ ପାଇନୁ।
କ'ଣ ପାଇନ? ଆଲୋ, ଆରମ୍ଭରୁ ଇଏ କ'ଣ ଏମିତି କହିଲେଣି?
ସୁଭଦ୍ରା ଯୋଜନା ଆମେ ପାଇନୁ ଏପର୍ଯ୍ୟନ୍ତ।
ଆଲୋ ମା, ତମେ ଆପ୍ଲାଏ କରିଛ ଟି?
ଆଜ୍ଞା।
କେବେଠୁ?
କେତେ ତାରିଖ ସନ୍ଧ୍ୟା? 11 ତାରିଖଠୁ।
ହଁ, ତାହେଲେ ଡକୁମେଣ୍ଟ ଚେକ୍ ଚାକ୍ ଚାଲିଥିବ ବୋଧେ।
ନା, ଆମକୁ ବି ଡକେଇ ନାହାନ୍ତି, ଫିଙ୍ଗର ପ୍ରିଣ୍ଟ ନେଇନାହାନ୍ତି, କିଛି ବି କରିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ଆମେ ଅପେକ୍ଷା ହିଁ ଅପେକ୍ଷା।
ଆଲୋ, କ'ଣ କରିବ କହିଲ? କିଛି କରିନ ଏଯାଏଁ? ତାହେଲେ ତ ଭାରି ଟେନସନ୍ ଆଉ, ମାନେ ବିରକ୍ତି ଲାଗୁଥିବ ଆଉ।
ଆଉ ବିରକ୍ତ ଲାଗିବନି? ଆମ ସାଙ୍ଗରେ ସମସ୍ତେ ପାଇଲଣି, ଯେହେତୁ ଆମେ ନ ପାଇଛୁ, ଆମେ ନିଶ୍ଚୟ ବିରକ୍ତ ହେବୁ।
ହଉ ମା, ତମେ ଟିକେ ଥଣ୍ଡା ହୁଅ। ଆମକୁ ଖାଲି ଏତିକି କହିଲ, ଟଙ୍କା ଆସିଲେ କ'ଣ କରିବ?
ଆସିଲେ ସେଦିନ ଦେଖା ଅଛି, ପଇସାଟା ଆଗେ ହାତରେ ପଡ଼ୁ।
ହଁ ଯେ, କୋଉଥିରେ କ'ଣ ଖର୍ଚ୍ଚ କରିବ ବୋଲି ତ ଭାବିଥବ ନା?
ଭାବନା ତ ବହୁତ କିଛି ଅଛି। 5000 ଟଙ୍କା ଭିତରେ ଯେକୌଣସି ଜିନିଷ ଆରେଞ୍ଜ କରିକି କରିପାରିବୁ, ସେତିକି ହିଁ କରିପାରିବୁ।
ଲାଗୁଛି ମା ଆମର ଭାରି ହିସାବୀ। ତାପରେ ଭାଇ, ମିଳିଲେ ସିନା କାମରେ ନଗେଇବେ, ଆଉ ଯଦି ନ ମିଳେ କିଲୋ? ସେଇ କଥା ବା ଆଉ ଜଣେ ଭଉଣୀ କହିଲେଣି, ଶୁଣୁନା।
ନ ମିଳିଲେ ନାହିଁ, ତାଙ୍କ ଖୁସି ସେଇଟା ଆଉ।
ହଁ ଯେ ଭଉଣୀ, ଇଏ ମନ ଦୁଃଖ ହବନି?
ମନ ଦୁଃଖ ହେଲେ ଆଉ କ'ଣ କରିବା? ମନ ଦୁଃଖ ହେଲେ ଆଉ କ'ଣ କରିବା? ସେଇଟା ଗଭର୍ଣ୍ଣମେଣ୍ଟ ତାଙ୍କର ଫ୍ରିରେ ଦେଉଛନ୍ତି ନା, ତାଙ୍କ ଇଚ୍ଛା ହେଲେ ସେ ଦେବେ, ତାଙ୍କ ଇଚ୍ଛା ନହେଲେ ସେ ନଦେବେ।
ସେଇଟା ଠିକ ଯେ, ହେଲେ ସମସ୍ତଙ୍କୁ ମିଳିବ ଆଉ ତମକୁ ନ ମିଳିଲେ କ'ଣ ଭଲ ଲାଗିବ?
ସେଇଟା ବି ସତ କଥା। ସମସ୍ତଙ୍କୁ ଯଦି ନ ମିଳିବ, ଆମେ ଯଦି ନ ମିଳିବ, ଆମେ ସେଇଟା ଖରାପ ଲାଗିବ ନା ଆମକୁ।
ବାସ୍, ସେଇ କଥା ତ ଆମେ କହୁଛୁ।
ସମସ୍ତଙ୍କୁ ମିଳିବ ନା, ଆମକୁ ବି ମିଳିବା ଦରକାର।
ହେଇ, ତାଙ୍କରି ପାଖରେ ଆଉ ଜଣେ ଭଉଣୀ କ'ଣ କହିଲେଣି, ଟିକେ ଶୁଣୁନ।
ସାର୍, ମୋର ବି ଏ ଦେହ ମୁଣ୍ଡ ପାଇଁ ବି ପଇସା ପତ୍ର ଖର୍ଚ୍ଚ ହେଉଛି, ମୁଁ ସେଥିପାଇଁ ପକେଇଛି। ଆଉ ମୋର ମିଳିଲେ ମୁଁ ଦେହ ଭଲ ହେବାକୁ ଚାହିଁବି।
ଆଉ ଯଦି ନ ମିଳିଲା?
ନ ମିଳିଲା ତ ଅନେଇକି ବସିବୁ, ଆଉ କ'ଣ କରିବୁ?
ହେଲେ ଭଉଣୀ, ଇଏ 5000 ପାଇବ ତ?
ସବୁଦିନ ଦେବ ପା।
କ'ଣ?
ସବୁଦିନ ଦେବ ପା।
ଆଲୋ, ସବୁଦିନ କିଏ ଦବ ଭଉଣୀ? ସେଇଟା ସବୁଦିନ ନୁହଁ, ଇଏ ବର୍ଷକୁ 2ଟା କିସ୍ତିରେ 10,000 ମିଳିବ।
ସେ 10 10 ସେ କଷ୍ଟରେ ଚଳିବା, ଆଉ କ'ଣ କରିବା?
ହଉ ଭଉଣୀ, ଯାହା ହେଇଯାଉ ପଛେ, କିନ୍ତୁ ତମ ଦେହଟା ଆଗ ଭଲ ହେଇଯାଉ। ହେଇ, ଏଠି ଆଉ ଜଣେ ମା ଭେଟ ହେଲେଣି। ଆଚ୍ଛା ମା, ଏ ଯେଉଁ ସୁଭଦ୍ରା ଟଙ୍କାରେ କ'ଣ କରିବ ଟିକେ କହିଲ? ମଲା, ଇଏ କ'ଣ ହସିଲେଣି? ଆଲୋ, ଇଏ ପାଇଗଲେ କି ଆଉ?
ଆକାଉଣ୍ଟରେ ତ ଥିବ, ଆଣିବୁ ଉଠେଇକି କ'ଣ ଗୋଟେ ଖର୍ଚ୍ଚ କରିବା ଆଉ।
ହଁ ଯେ, ଆଲୋ, ଆମର ଯେମିତି ଚଇନି ବୋଉ ଶାଢ଼ୀ ନେଲ୍ ପଲିସି କିଣିବ ବୋଲି କହୁଥିଲା, ହଗୁରା ବୋଉ ଆମର ବେପାର କରିବ ବୋଲି କହୁଥିଲା ନଳି ପାମ୍ପଡ଼ ଛାଣିକି, ସେମିତି ତମେ କୋଉଥିରେ କ'ଣ କରିବ ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ନା, ବେପାର କରିବୁ ନା, ଆମେ କ'ଣ ଶାଢ଼ୀ ଫାଢ଼ୀ କିଣିଦେବୁ ଆଉ। ଶାଢ଼ୀ ଆଉ କ'ଣ କଟମିସ୍ତ୍ରୀ କିଣିଦେବୁ ଜିନିଷ।
ସେ କଥା କହୁନ, ଏମିତିରେ ତ ଭାଇ ଏଇନେ ନାଲି ଶାଢ଼ୀ ଭାରି ଟ୍ରେଣ୍ଡରେ ନା।
ଶାଢ଼ୀ କିଣିବୁ।
ହେଇ, ଏଠି ଜଣେ ଅରେଞ୍ଜ ଶାଢ଼ୀ ପିନ୍ଧା ଭଉଣୀ ଦିଶିଲେଣି, ତାଙ୍କୁ ପଚାରିଦେବା। ଆଚ୍ଛା ଭଉଣୀ, ଏଇ ଯେଉଁ ସୁଭଦ୍ରା ଟଙ୍କା ଚାରିଆଡ଼େ ମିଳୁଛି ଓଡ଼ିଶାରେ, ତମକୁ ତ ମିଳିବ, ଯଦି ମିଳିଲା ତମେ କରିବ କ'ଣ?
ଏମିତି ଏକାକାଳୀନ ମିଳିଥିଲେ କିଛି ଗୋଟେ ହେଇପାରିଥାନ୍ତା, ଆଉ 5000 ନେଇ କ'ଣ କରିବି?
ହଁ ଲୋ ପା, ଆଜିକାଲି 5000 କ'ଣ ଯେ, ଏ ବାଟରେ ଆସିବ ସେ ବାଟରେ ପଳେଇବ ଆଉ।
ସେଇଟା ତ ସତ, ସେଇଟା ତ ସତ।
ଆଲୋ ଆଲୋ, ଦେଖ ଭାଇ, ଏ ଭଉଣୀଙ୍କର ହସ ଦେଖିକି ଆଉ ଜଣେ ହସକୁରି ଭଉଣୀ ଭେଟ ହେଲେଣି। ଯାହା କରେ ନାରାୟଣ, ଆମ ମା ଭଉଣୀମାନଙ୍କର ଲକ୍ଷେ ଟଙ୍କିଆ ହସ ଦେଖିକି ଆମ ପେଟ ପୁରି ଯାଉଛି।
କ'ଣ କହିବି?
ହେଇଟି ଭଉଣୀ, ଆଲୋ, ଆମେ ପଚାରିଲେ ସିନା ତମେ କହିବ। ଆମେ ପଚାରିବା କଥା କ'ଣ କି, ଏଇ ଯୋଉ ସୁଭଦ୍ରା ଟଙ୍କା ଆସିଲେ ତମେ କ'ଣ କରିବ?
କ'ଣ କରିବା ଆଉ, ମୁଁ ତ ସିଲେଇ ଶିଖୁଛି ଆଉ ଦେଖିବା ସିଲେଇ କାମରେ କ'ଣ ଲଗେଇବା ଆଉ।
ଯାହା ହଉ, ବଢ଼ିଆ କଥା। ହେଇଟି ଭଉଣୀ, ଏମିତି ସବୁ କୁହନ୍ତି, ହେଲେ ମିଳିଗଲା ପରେ ଶାଢ଼ୀ କିଣନ୍ତି। ତମେ ସେମିତି ଶାଢ଼ୀ ଫାଢ଼ୀ କିଣିଦେବନି ତ?
ନା ମୋ ଶାଢ଼ୀ।
ଦେଖ ଲୋ, ପୁଣି ଖିଲି ଖିଲି ହେଇକି ହସିଲେଣି। ଓ ହଉ, ଆମେ ତାଙ୍କ ସାଙ୍ଗରେ ନ ହସିକି ଏପଟରେ ଆଉ ଜଣେ ଭଉଣୀ କ'ଣ କରିବେ ବୋଲି କହିଲେଣି, ତାଙ୍କ କଥା ଟିକେ ଶୁଣିଦେବା।
ଆମେ ଛାୟା କପଡ଼ା ଆଣିକି ସିଲେଇ କରିବାକୁ ଯୋଜନା କରିଛୁ।
ବଢ଼ିଆ ହେଲା ଆଉ, ଟଙ୍କା ଆସିଲେ ଭଉଣୀ ଏଇଆ କରିବେ। ହେଲେ ଭଉଣୀ, ଯଦି ଟଙ୍କା ନ ଆସିଲା?
ନ ଆସିଲେ ଆମେ ଆମ ପାଖରେ ଯେଉଁ ଇଣ୍ଟରେଷ୍ଟ ଅଛି ମୂଳ ଜମାଟା, ଆମେ ସେଥିରୁ ବାହାର କରିବୁ, ମିଶେଇକି 50,000 କରିକି କିନ୍ତୁ ଆରମ୍ଭ କରିବୁ।
ବାସ୍, ଏମିତିଆ ସ୍ୱାବଲମ୍ବୀ ଭଉଣୀ ଦରକାର। ହେଇଟି ଭଉଣୀ, ତମ କହିବା କଥା ଏଇଆ ଯେ ଟଙ୍କା ଆସିଲେ ବି ଖୁସ, ନ ଆସିଲେ ବି ଖୁସ, ଏଇଆ ତ?
ନାଇଁ, ନ ଆସିଲେ ଖୁସି କିଛି ନାହିଁ, ଆମ ଆସିଲେ ଖୁସି।
ହଉ, ଏଠି ଜଣେ ବଡ଼ ଭାଇ ଭେଟ ହେଲେଣି, ତାଙ୍କୁ ଟିକେ ପଚାରିଦେବ ତାଙ୍କ ଘର ଲୋକ ଆପ୍ଲାଏ କରିଛନ୍ତି ନା ନାହିଁ।
ହଁ, ଆପ୍ଲାଏ କରାହେବ, ହେଇଛି, ରଖାହେଇଛି, କରାହେଇନି।
କି ଲୋ, ଇଏ କି କଥା ଭାଇ? ଲୋକ ପଇସା ପାଇଲେଣି ଆଉ ଆପଣ ବିଳମ୍ବ କରୁଛନ୍ତି।
କ'ଣ କରିବୁ, ଆମେ ତ କରିନଥିଲୁ ଏପର୍ଯ୍ୟନ୍ତ, ଆଉ ବ୍ୟସ୍ତରେ ଥିଲୁ।
ଆଉ କରିଦେବେ ନା, ଆଉ ମାଗଣା ଟଙ୍କା କାହିଁକି ଛାଡ଼ିବା କହୁନାହାନ୍ତି?
ଆଉ ପଇସା କାହିଁ ଛାଡ଼ିବ?
ଆଚ୍ଛା, ଠିକ ଠିକ। ଆଚ୍ଛା, ଯଦି ସୁଭଦ୍ରା ଟଙ୍କା ନ ମିଳିଲା ଦୁଃଖ ଲାଗିବନି?
ହଁ, ନାଇଁ ଜମନା, ଆଉ ଦୁଃଖ ଆମର ଦୁଃଖରେ ନାହିଁ, ଦେଲେ ଖୁସି, ନଦେଲେ ଖୁସି।
ବେଶ, ହରି ବୋଲ। ଦେଲେ ଦିଅ, ନଦେଲେ ନାହିଁ। ହଉ, ଶେଷରେ ଜଣେ ପୁରୁଖା ମଉସା ଭେଟ ହେଲେଣି, ତାଙ୍କ ମତଟା ଟିକେ ଶୁଣି ଦେଇକି ଆଜିର ବିତର୍କକୁ ଏଇଠି ଫିନିଶ କରିଦେବା। ଆଚ୍ଛା ମଉସା, ଏ ସରକାରଙ୍କର ସୁଭଦ୍ରା ଯୋଜନାଟା କେତେ ଭଲ?
ବହୁତ ଭଲ, ବହୁତ ଭଲ। ବିଜେପି ସରକାର ବହୁତ ଭଲ କରିଛି ଏଇଟା। ଲୋକଙ୍କୁ ସେ ଟଙ୍କା ଦେଲା, ଟଙ୍କା ଦେବା ପରେ ଲୋକ ତାକୁ ଯଦି ମଦ ପିଇ ଫୋପାଡ଼ି ଦେବେ, ସେ ସରକାର ତା ଦେହରେ କ'ଣ କରିବ? ମୁଁ କ'ଣ କରିବି? କିଏ ଆପଣ କ'ଣ କରିବେ?
ତାହେଲେ ମଉସା, ଏଇ ଯେଉଁ 5000 ଟଙ୍କାରେ କ'ଣ କ'ଣ ସବୁ କରିହବ ଆପଣଙ୍କ ମତରେ ଟିକେ କହିଲେ।
ହଁ, 5000 ସିଏ ନେଇକି ଆଳୁ 3 ବସ୍ତା ବିକିବ କି ନହେଲେ ପିଆଜ ବିକିବ, ନହେଲେ ଆଉ କ'ଣ ଛୋଟ ମୋଟ ବ୍ୟବସାୟ କରିବ, କି ଯୋଡ଼ାଏ ଛେଳି କିଣିଦେବ, ନହେଲେ ଗୋଟାଏ ଗାଈ କିଣିଦେଇ ବେପାର କରିବ।
ଓକେ, ବଢ଼ିଆ କହିଲେ ମଉସା। ଏଇ ସବୁ ବ୍ୟବସାୟ 5000 ହେଇପାରିବ?
ହେଇପାରିବନି? ତାପରେ ଆଜି 5 ହେଲା, କାଲି 500 ହେବ।
ଆଉ ଯେଉଁମାନଙ୍କୁ ନ ମିଳିଛି ସେମାନେ କ'ଣ କରିବେ?
କାହିଁକି ମିଳିବନି? ତାଙ୍କର ଯଦି ଡକ୍ୟୁମେଣ୍ଟ ଭୁଲ ଥିବ ମିଳିବନି। ଡକ୍ୟୁମେଣ୍ଟ ଠିକ୍ ଠାକ୍ କରିଦେବେ। ଅନେକ ଅନେକ ସମୟ ପଡ଼ିଛି ନା, ଆଉ କ'ଣ ଏକା ଦିନକେ ହେଇଯିବ ସବୁ?